ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକର କାଂସବାଂଶ ଓ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ଧାନ ତଳି ଆଉ ଯେଉଁ ଜମିରେ ବୁଣା ଯାଇଥିଲା ତାହା ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଓ ବରଣ୍ଡୁଆ ରାସ୍ତାର ବିଭିନ୍ନ ରାସ୍ତାରେ ବିଭିନ୍ନ ସ୍ଥାନରେ ପାଣି ଏବେ ସୁଅ କାଟୁଛି। ଏକାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସବୁ ସହିତ ବୁଣା ଜମିଗୁଡ଼ିକ ମଧ୍ୟ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧାମନଗର ବ୍ଲକର ରେବ ଆଉ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିଛି। ନଦୀ ଦୁଇଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗାଁ ଆଉ ଚାଷ ଜମିରେ ପ୍ରବେଶ କରିଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତାର ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଆଉ କାସିମପୁର ପଞ୍ଚାୟତର ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳ ମାଡ଼ିଯାଇଛି।
ଏଇଠି ହୁଏ ସବୁବେଳେ। ଏଟା ଗମେଇର ଶାଖାନାଳ ଗମେଇ ଯେଉଁଟା ଅଛି, ଆପଣ ଯେଉଁଟା ପଛପଟକୁ ଦେଖୁଛନ୍ତି ସେଟା ବାଲେଶ୍ୱର ସୀମା, ବାଇଶବାଟି, ଚାଲୁଣିଗାଁ, ଦୟାନିଧିପୁର ଏସବୁ ଲାଗିଛି, ଯେଉଁଟା କାଂସବାଂଶ ନିକଟ। ମୋ ସବୁଠୁ ବଡ଼ କଥା ହେଉଛି, ଜାମଝାଟରୁ ଯେତେ ପାଣି ଆସେ ସବୁ ପାଣି ଏଇଠି ହିଁ ଡ୍ରେନେଜ୍ ହୁଏ। ତ ଟିକେ ଚୂଡ଼ାମଣି ମୁହଁ ଆମର ୟାଠାରୁ ଟିକେ ଉଚ୍ଚା ରହୁଥିବାରୁ ପାଣି ଟିକେ କଟିବାରେ ସବୁବେଳେ ଅସୁବିଧା ହୁଏ। ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛନ୍ତି।
ପ୍ରବଳ ବର୍ଷା ହେବାରୁ ଆମର ପାଣି ବହୁତ, ଆମ ଗାଁ ଚାରିପିଠି ପାଣି ଘେରିକି ରହିଛି। ଏବେ ଆମେ ବଜାର କିମ୍ବା ମାର୍କେଟ ଯାଇପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁ ଆମର ଚାଷବାସ ଯାହା ତଳା ପକାଇଥିଲୁ ସବୁ ଚାଲିଗଲା। ଆଉ ପ୍ରବଳ ବର୍ଷାରୁ ଆମର ବିଭିନ୍ନ କ୍ଷତି ବି ହେଇଛି।